ମଣ୍ଡିରୁ ଉଠୁନି ଧାନ, କଟନୀ ଛଟନୀରେ ପେଶି ହେଉଛନ୍ତି ଚାଷୀ। ପ୍ରତିବାଦରେ ଜଗତସିଂହପୁର ମାର୍କଣ୍ଡେଶ୍ୱର ମହାଦେବ ମନ୍ଦିରର ପ୍ରାଙ୍ଗଣରେ ମେଳି। ଏପଟେ ବାସୁଦେବପୁର ଧାନ କିଣା ଅବ୍ୟବସ୍ଥା ନେଇ ତୀବ୍ର ଅସନ୍ତୋଷ। ବିଦେଇପୁର, ଏଡ଼ତାଳ, ଇରମ ଓ ନରସିଂହପୁରରେ ଚାଷୀଙ୍କ ରାସ୍ତାରୋକ। ଯାଜପୁର ଜିଲ୍ଲା ଅର୍ଥଗାଁ ପଞ୍ଚାୟତ କୋଠା ସାହିରେ ଅଭାବନୀୟ ଘଟଣା। ଠାକୁର ଘରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା କରିଥିବାର ସନ୍ଦେହ। କ'ଣ ପାଇଁ ଚରମ ପଦକ୍ଷେପ ନେଲେ ତାକୁ ନେଇ ନାନା ଚର୍ଚ୍ଚା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଅସଦାଚରଣ ଅଭିଯୋଗ ମାମଲା, ପ୍ରଧାନ ଶିକ୍ଷକ ଦିଲୀପ କୁମାର ସାହୁଙ୍କୁ କୋର୍ଟ ଚାଲାଣ। କେଉଁଝର ତେଲକୋଇ ଥାନାର ଏକ ସରକାରୀ ବିଦ୍ୟାଳୟର ଘଟଣା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପ୍ରଧାନ ଶିକ୍ଷକଙ୍କ ଉପରେ ଆକ୍ସନ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଗଠନ ପୂର୍ବକ ନିଷ୍ପତ୍ତିକୁ ବିରୋଧ। କାମାକ୍ଷାନଗର ବ୍ଲକ ଓଡ଼ିଶା ଜୀବିକା ମିଶନ ମହିଳାଙ୍କ ପ୍ରତିବାଦ। ପୁନର୍ଗଠନ ବନ୍ଦ କରିବାକୁ ଦାବି। ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ। ଏପଟେ କଣ୍ଟାପଡ଼ାରେ ଗର୍ଜିଲେ ମିଶନ ଶକ୍ତି ମା। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି। 42 ଘଣ୍ଟା ପରେ ବି ଦୁଇ ନାବାଳକଙ୍କ ମିଳୁନି ପତ୍ତା। ଶନିବାର ସନ୍ଧ୍ୟାରେ କୋରାପୁଟ ଜଲାପୁର ଜଳାଭଣ୍ଡାରରେ ବୁଡ଼ି ଯାଇଥିଲା ଡଙ୍ଗା। ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ। ଅଧିକ ଗଭୀର ଥିବାରୁ ଖୋଜାଖୋଜିରେ ସମସ୍ୟା। ରିଲ୍ ବନାଇବା ପାଇଁ ପାଣି ମଝିକୁ ଯାଇଥିଲେ ଦୁଇ ପିଲା। ସତ୍ତା ହରାଇବାକୁ ବସିଛି କେଉଁଝରର ସର୍ବପୁରାତନ କଲେଜ। ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ନେଇ ବିବାଦ। ଅନିଶ୍ଚିତତା ଘେରରେ ଯୁକ୍ତ ଦୁଇ। ଦୁଇଗୁଣା ବଢ଼ିଲାଣି ପିଲାଙ୍କ ପାଠପଢ଼ା ଖର୍ଚ୍ଚ। ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ। ତୁରନ୍ତ ବିଶ୍ୱବିଦ୍ୟାଳୟ ସ୍ଥାନାନ୍ତର ଦାବି। କ୍ଷେତରେ ଚମକୁଛି ଲାଲ ଟହଟହ ଷ୍ଟ୍ରବେରୀ। 50 ଡିସିମିଲ ଜାଗାରେ ଚାଷ କରି ସ୍ୱାବଲମ୍ବୀ। ମୟୂରଭଞ୍ଜ ରରୁଆ ବ୍ଲକ ଅଙ୍ଗରପଦା ପଞ୍ଚାୟତର ପ୍ରହ୍ଲାଦ ଓ କୁନା ମହାନ୍ତ ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି ରୋଜଗାର। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମିଳିଛି ସହାୟତା। ପାଲଟିଛନ୍ତି ଅନ୍ୟ ପାଇଁ ଉଦାହରଣ। ରାତି ପାହିଲେ ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ହଜାର ହଜାର ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ପ୍ରତ୍ୟୁଷରେ ତିନି ଠାକୁରଙ୍କ ମହାସ୍ନାନ ପରେ ବୁଡ଼ ପକାଇବେ ଭକ୍ତ। ନିର୍ମାଣ ହୋଇଛି ତୀର୍ଥ ପୁଷ୍କରିଣୀ। ବୁଡ଼ ପକାଇଲେ ପରିବାର ରୋଗମୁକ୍ତ ହୁଏ ବୋଲି ରହିଛି ବିଶ୍ୱାସ।